ଆସନ୍ତା 12 ତାରିଖ ଦିନ ଦେବଦୀପାବଳି କାର୍ଯ୍ୟକ୍ରମ ଓଡ଼ିଶା ଇଣ୍ଟରନ୍ୟାସନାଲ ସେଣ୍ଟର ଦ୍ୱାରା ଆୟୋଜନ କରାଯାଉଛି। ସର୍ବପ୍ରଥମ କଥା ହେଲା, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଶ୍ରୀମନ୍ଦିର ସମ୍ମୁଖରେ ଦୀପଦାନ ଆରମ୍ଭ କରାଯାଇ ଶ୍ରୀ ଗୁଣ୍ଡିଚା ମନ୍ଦିର ପର୍ଯ୍ୟନ୍ତ ଲକ୍ଷେ ଦୀପଦାନ କରାଯିବା ପାଇଁକି ଆମେ ବ୍ୟବସ୍ଥା ରଖିଛୁ ଏବଂ ମୁକ୍ତକାଶ ରଙ୍ଗମଞ୍ଚଠାରେ ମଧ୍ୟ ଦେବଦୀପାବଳି ଅବସରରେ ଏକ ଭଜନ ସନ୍ଧ୍ୟା, ପାରମ୍ପରିକ ଭଜନ ସନ୍ଧ୍ୟାର ଆୟୋଜନ କରାଯାଉଛି। ସମସ୍ତଙ୍କୁ ନିବେଦନ କରିବି, ଆସନ୍ତୁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଉଦ୍ଦେଶ୍ୟରେ, ଯେହେତୁ ପିତୃମାନଙ୍କୁ ଶ୍ରାଦ୍ଧ ଦିବସ ସେଦିନ, ତେଣୁ ମହାପ୍ରଭୁ ସ୍ୱୟଂ ଶ୍ରାଦ୍ଧ ଦେଉଛନ୍ତି ସେଦିନ ଦେବଦୀପାବଳି ଦିନ, ତେଣୁ ସମସ୍ତେ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଗୋଟେ ଗୋଟେ ଦୀପ ଘରେ ସମସ୍ତେ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଦାନ କରିବା। ଏହି କାର୍ଯ୍ୟକ୍ରମକୁ ସରସ ସୁନ୍ଦର କରିବା ପାଇଁ ଆସନ୍ତୁ ପୁରୀବାସୀ, ସମସ୍ତ ଶ୍ରୀକ୍ଷେତ୍ରବାସୀ ଏବଂ ଓଡ଼ିଶାବାସୀ ସମସ୍ତଙ୍କୁ ନିବେଦନ କରୁଛି, ଆସନ୍ତୁ ଏଥିରେ ସାମିଲ ହୁଅନ୍ତୁ, ଶ୍ରୀକ୍ଷେତ୍ର ପୁରୀଠାରେ ସାମିଲ ହୁଅନ୍ତୁ। ଓଡ଼ିଶା ଇଣ୍ଟରନ୍ୟାସନାଲ ସେଣ୍ଟର ଓ ଓଡ଼ିଶା ମୋ ପରିବାର ଆନୁକୂଲ୍ୟରେ କାର୍ଯ୍ୟକ୍ରମକୁ କିପରି ସରସ ସୁନ୍ଦର କରାଯାଇପାରିବ, ସେଥିପାଇଁ ସମସ୍ତ ବ୍ୟାପକ ପ୍ରସ୍ତୁତି ଜାରି ରହିଛି ଏବଂ ଆମେ ଆଶା କରୁଛୁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଆଶୀର୍ବାଦରେ ଏ କାର୍ଯ୍ୟକ୍ରମକୁ ମହାପ୍ରଭୁ ଭଲରେ କରିବେ।
ଭକ୍ତମାନେ ଆସନ୍ତୁ, ପୁରୀ ବାସିନ୍ଦା ଆସନ୍ତୁ, ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଗୋଟେ ଦୀପଦାନ କରନ୍ତୁ, କିମ୍ବା ଯଦି ନ ଆସିବେ ତାଙ୍କ ସାହିମାନଙ୍କରେ ଯେଉଁ ମନ୍ଦିର ଅଛି ସେଠି ବି ଦୀପଦାନ କରିପାରିବେ। କାହିଁକିନା ଏଇ ବିଶ୍ୱର କଲ୍ୟାଣ ପାଇଁ, ସଂସାରର ମଙ୍ଗଳ ପାଇଁ, ସମାଜର କଲ୍ୟାଣ ପାଇଁକା ଏଇ କାର୍ଯ୍ୟକ୍ରମ କରାଯାଉଛି। ଏ ପ୍ରଭୁଙ୍କର କାର୍ଯ୍ୟ, ଏ ମନ ଭିତର କଥା, ଆମ ସଂସ୍କୃତିର କଥା, ଆମ ଐତିହ୍ୟ, ଆମ ପରମ୍ପରା, ପ୍ରଭୁଙ୍କର କାର୍ଯ୍ୟ, ଜଗନ୍ନାଥଙ୍କର କାର୍ଯ୍ୟ। ଆମେ ସମସ୍ତେ ପୁରୀବାସୀ ଏକାଠି ହେବା, ବିଶ୍ୱର କଲ୍ୟାଣ ପାଇଁ ସେଦିନ ଦୀପଟିଏ ପ୍ରଭୁଙ୍କ ଉଦ୍ଦେଶ୍ୟରେ ଦାନ କରିବା ଏବଂ ମହାପ୍ରଭୁଙ୍କୁ ଟିକେ ଧ୍ୟାନ କରିବା। ସମସ୍ତେ କେମିତି ଭଲରେ ରହିବେ, ଖୁସିରେ ରହିବେ, ପୁରୀର କେମିତି ମଙ୍ଗଳ ହେବ, ସମାଜର କେମିତି ବିକାଶ ହେବ, କଲ୍ୟାଣ ହେବ, ସର୍ବେ ଭବନ୍ତୁ ସୁଖିନଃ ସର୍ବେ ସନ୍ତୁ ନିରାମୟା, ଏଇ ଯେଉଁ ବାର୍ତ୍ତା ଆମର ଅଛି ସମସ୍ତଙ୍କର କଲ୍ୟାଣ ପାଇଁ ଆମେ ଏଇ ଦିନଟିକୁ, 12 ତାରିଖ ଦିନଟିକୁ, ଅମାବାସ୍ୟା ଦିନଟାକୁ ଉତ୍ସର୍ଗୀକୃତ କରିବା। ମୋର ଅନୁରୋଧ ଆପଣଙ୍କ ମିଡ଼ିଆ ମାଧ୍ୟମରେ ସମସ୍ତ ଜଗନ୍ନାଥ ଭକ୍ତମାନେ, ପ୍ରେମୀମାନେ ଏକାଠି ହୁଅନ୍ତୁ, ସେଇ ଦିବସଟାକୁ ଦୀପଟିଏ ଜାଳି ସନ୍ଧ୍ୟାବେଳେ ପାଳନ କରନ୍ତୁ।